ବର୍ଷା, ହେ ଭଗବାନ, ଏ ମେଘ ଅନ୍ଧାର ରାତିରେ ମୁଁ ତାକୁ କୋଉଠି ପାଇବି? ମତେ କହିଦିଅ ବର୍ଷା, ବର୍ଷା।
ହଲୋ ଏ ବର୍ଷା, ତୁ କୋଉଠି ବର୍ଷା? ତୁ କୋଉଠି? ହଲୋ ଏ ବର୍ଷା, ମୁଁ ତୋ ଆଖିର ଲୁହକୁ ମୋ ପଣତ କାନିରେ ବାନ୍ଧି ରଖିବି। ତୁ ସବୁ କଥା ଭୁଲି ଘରକୁ ଫେରିଆ ବର୍ଷା, ତୁ ଘରକୁ ଫେରିଆ, ଫେରିଆ ତୁ।
ବର୍ଷା, ବର୍ଷା, ଆରେ ବର୍ଷା, ତୁ କୋଉଠି? ମୁଁ ତ ସାନ ଭାଇ ରାଜୁ ଡାକୁଛି। ଆଲୋ ଫେରିଆ, ଫେରିଆ ତୁ। ଭାଇ କଣ ଟିକେ କହିଦେଲେ ବୋଲି ଭାଇ ଭଉଣୀ ସମ୍ପର୍କର ସୁଧାଟିଆ ଛିଡ଼େଇ ସେ ବର୍ଷା ଚାଲି ଆସିଲା। ଫେରିଆ ମୋ ଭଉଣୀ, କୋଉଠି ଖୋଜିବି ମୁଁ? ନଈ ବୁଟା, ଆମ ବୁଟା, ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ସୁନା ଭଉଣୀକି, ମୋ ସୁନା ଭଉଣୀକି ମୁଁ କୋଉଠି ପାଉନି। କୋଉଠି ଖୋଜିବି ମୁଁ? ବର୍ଷା!
ସୁମନ, ଏ ସୁମନ, କେମିତି କେମିତି ମତେ ଛାଡ଼ି ଚାଲିଗଲ ସୁମନ, କେମିତି? ନିଆଁ ଲାଗିଗଲା, ନିଆଁ ଲାଗିଗଲା ପୃଥିବୀର ସବୁଜ ପଣତରେ, ଆଉ ନିଆଁ ଲାଗିଗଲା ଏ ଅଶାନ୍ତର ଶାଶ୍ୱତ ପ୍ରେମ ମାଧୁର୍ଯ୍ୟରେ। ଭଲ ପାଇବାଟା ହେଇଗଲା ଏ ଅଶାନ୍ତର ଗୋଟେ ଇତିହାସ, ଆଉ ସବୁଦିନ ପାଇଁ ଛାଡ଼ି ଚାଲିଗଲା ମତେ ମୋ ସୁମନ। ଏ ସୁମନ, ତମେ କୋଉଠି ସୁମନ? ତମକୁ ତ ମୁଁ ଅଶାନ୍ତ ଡାକୁଛି। ଆସ ସୁମନ, ଆସ। ଆମେ ପରା ସମୁଦ୍ରର ବାଲିରେ ଶାମୁକା ସାଉଁଟିବା। ଆମେ ପରା ବାଲି ଘର କରିବା। ଯଦି ଲହଡ଼ି ଆସି ଆମ ବାଲି ଘର ଭାଙ୍ଗିଦେଲା, ଆମେ ସବୁଦିନ ପାଇଁ ଜହ୍ନ ହେଇଯିବୁ, ଚାଲିଯିବା ସୁମନ, ଚାଲିଯିବା, ଚାଲିଯିବା।
ଅଶାନ୍ତ, ତମେ ମତେ ଭୁଲିଯାଅ। ଅଶାନ୍ତ, ତମେ ମତେ ଭୁଲିଯାଅ।
କେମିତି ଭୁଲିଯିବି ସୁମନ, କେମିତି? ତମେ ଦେଇଥିବା ଏଇ ନାଲି ଓଢ଼ଣୀଟି ମତେ ପରା ଆଜି ବେଶୀ ମନେ ପକେଇ ଦଉଛି ଆମ ଅତୀତର ସେଇ ପୁରୁଣା ସ୍ମୃତି ଗୁଡ଼ିକ। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ସୁମନ, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ନା, ଦୁଃଖ ଯନ୍ତ୍ରଣାର ଜଉଘରେ ଜଳି ପଡି।
ଛଟପଟ ହେବା ଅପେକ୍ଷା ମୁଁ ସବୁଦିନ ପାଇଁ ଏ ବିଷ ଖାଇ ଆତ୍ମହତ୍ୟା କରି ମରିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ।
ଅଶା, ତମେ ଆତ୍ମହତ୍ୟା କରିବ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ? ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଭଗବାନ? କୋଉ ଭଗବାନ କଥା କହୁଛ ସୁମନ? ଯୋଉ ଭଗବାନ ମୋ ସୁମନକୁ ମୋ ଠାରୁ ଛଡେଇ ନେଇଛି, ଯୋଉ ଭଗବାନ ମୋ ଭାଇ ଆକାଶ ମହାପାତ୍ରକୁ ମୋ ଠାରୁ ଛଡେଇ ନେଇଛି, ନା, ମୁଁ ସେ ଭଗବାନଙ୍କୁ କେବେ ବି ଛାଡ଼ିବିନି। ଆଇନର କାଠଗଡ଼ା ଉପରେ ଠିଆ ହେଇ ମୁଁ ଚିତ୍କାର କରି କହିବି, I object, my lord, I object. ଯଦି ଗଙ୍ଗ ଶିଉଳି ଫୁଲ ପାଇଁ ତମ ପାଖରେ ଆୟୁଷ ନାହିଁ, ତାହେଲେ ତାକୁ ସୃଷ୍ଟି କରୁଥିଲ କାହିଁକି? ତାର ଜନ୍ମ କଣ ଖାଲି ରାତିରେ ଫୁଟି ସକାଳୁ ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ମଉଳି ଯିବା? ଆଉ ସେଇ ଫୁଲ ଭିତରୁ ଗୋଟିଏ ଫୁଲ ଥିଲା ମୋ ସୁମନ। ହେଲେ ତମେ ତାକୁ ମୋ ଠାରୁ ଛଡେଇ ନେଲ। ଆଉ ମୋ ଭାଇ ଆକାଶ ମହାପାତ୍ର କଣ ସେ ଭୁଲ କରିଥିଲା ଯାହାକୁ ତମେ ଯୁଦ୍ଧ କ୍ଷେତ୍ରରେ ଶହୀଦ କରିଦେଲ? ନା, ମୁଁ ତମକୁ କେବେ ବି ଛାଡ଼ିବିନି। Yes. ମୁଁ ତମକୁ କେବେ ବି ଛାଡ଼ିବିନି। You should be punished. You should be punished.
ଶୁଣ ଅଜା, ତୁ ଯଦି ସେ ଝିଅକୁ ବୋହୂ କରି ନ ଆଣୁ, ତାହେଲେ ତୁ ବାପାର ମଲା ମୁହଁ ଦେଖିବୁ, ମଲା ମୁହଁ।
ତମେ ସେମିତି କୁହନି ବାପା। ତମେ ଜାଣିନ ବାପା, ମୋ ସୁମନ ପରା ଜହ୍ନ ରାଇଜରେ ଘର କରି ମତେ ହାତ ଠାରି ଡାକୁଛି। ସେ ଆଉ ଆମ ଘରକୁ କେବେ ବି ଆସିବନି ବାପା, କେବେ ଆସିବନି, କେବେ ଆସିବନି, କେବେ ବି ଆସିବନି।
ଅଶା, ତମେ ତମ ଘରକୁ ଯାଇ ତମ ବାପାଙ୍କୁ ସବୁ ସତ କଥା କହିଦିଅ।
ନାଇଁ, ମୁଁ ପାରିବିନି ସୁମନ, ମୁଁ ପାରିବିନି, ପାରିବିନି ମୁଁ। ଜୀବନର ଭୁଲ ଠିକ ଛକି ଶୂନ ଖେଳ ଖେଳି ମୁଁ ଆଜି ହାରି ଯାଇଛି, ଗୋଟିଏ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ସତ କଥା କହିଦେଲେ ମୋ ବାପା ହାର୍ଟ ଫେଲରେ ମରିଯିବେ, ମରିଯିବେ ସେ। ନା, ମୁଁ ଏସବୁ ଦେଖି ସହିପାରିବିନି। ତା ଆଗରୁ ମୁଁ ଏ ବିଷ ଖାଇ ଆତ୍ମହତ୍ୟା କରିବି। ଆରେ ଝିଅ, ଆରେ ଆରେ ରହିଯା, ଆରେ ଝିଅ, ଆରେ ରହିଯା।
ମତେ ଛାଡ଼ିଦିଅ ବାବୁ, ମୁଁ ମରିବାକୁ ଚାହେଁ।
ନା, ମୁଁ ତମକୁ ମରିବାକୁ ଦେବିନି। କୁହ, କଣ ହେଇଛି ତମର? କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେବାକୁ ଚାହୁଁଛ?
ସେ ଅନେକ କଥା ବାବୁ, ମୁଁ ଗୋଟେ ଫଟା କପାଳି, ଭାଗ୍ୟ ମୋ ସହିତ ଫଗାଡ଼ି ହେଇଗଲା, ଦୈବ ଦାଉ ସାଜିଲା, ସମୟର ନୌକାଟା ବୁଡ଼ିଗଲା।
ଏଥିପାଇଁ ତମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛ?
ହଁ, କିନ୍ତୁ ବାବୁ, ଆପଣ କିଏ?
ମୁଁ ମହାପାତ୍ର। ଜୀବନର ଛକା ପଞ୍ଜା ଖେଳରେ ହାରି ଯାଇଛି। ସମୟଟା ବଡ଼ ବିଚିତ୍ର। ମରିବାକୁ ଆସିଥିବା ମଣିଷକୁ ମରଣ ମୁହଁରୁ ବଞ୍ଚାଇ ନେଇ ବଞ୍ଚିବାର ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
କଣ କହିଲେ ବାବୁ? ଆପଣ ବି ମୋ ପରି ଆତ୍ମହତ୍ୟା କରିବାକୁ ଆସିଥିଲେ?
ହଁ।
କିନ୍ତୁ କାହିଁକି ବାବୁ?
ସେ କାହିଁକି ହଉଛି ମୋ ପାଇଁ ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବିବାହ କରି ମଧ୍ୟ କଥା ବି ଦେଇଥିଲି। ତାକୁ ବୋହୂ କରି ନେବା ପାଇଁ ଆମ ଘରକୁ ବାପା ବି ମଧ୍ୟ ରାଜି ଥିଲେ।
ତାହେଲେ ତାକୁ ବୋହୂ କରି କାହିଁକି ଘରକୁ ନେଲେନି?
କେମିତି ଆଣିଥାନ୍ତି? ଆମର ସେ ସ୍ୱପ୍ନଟା ସତ ହବା ଆଗରୁ ସେ କାର ଆକ୍ସିଡେଣ୍ଟରେ ମରିଗଲେ।
ମରିଗଲେ?
ହଁ। ଆଉ ସେଇଦିନଠାରୁ ସୁମନର ସେ ଅଭୁଲା ଅମର ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ମୁଁ ସାରା ଜୀବନ ଅବିବାହିତା ରହିବି ବୋଲି ଶପଥ କଲି। କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଥିଲେ ସେ ହାର୍ଟ ଫେଲ୍ କରି ଯାଇଥାନ୍ତେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବାପାଙ୍କ ଆଗରେ ମୁଁ ମିଛ ଅଭିନୟ କରି ଆସିଛି। ସୁମନକୁ ମନ୍ଦିରରେ ବିବାହ କରିଛି ବୋଲି କହି ଆଜି ପର୍ଯ୍ୟନ୍ତ ମିଛ ଅଭିନୟ କରି ଆସିଛି। କିନ୍ତୁ ଆଜି ମୁଁ ଥକି ଯାଇଛି।
କଣ କହୁଛ ବାବୁ?
ହଁ, ମୁଁ ଠିକ କହୁଛି। କାରଣ ସୁମନକୁ ମୋ ବାପା କେବେ ବି ଦେଖି ନାହାନ୍ତି, କେବେ ବି ଚିହ୍ନି ନାହାନ୍ତି। ତମେ ମତେ ଗୋଟେ ସାହାଯ୍ୟ କରିପାରିବ?
ମୁଁ ଗୋଟେ ଅନାଥିନୀ, ନିରାଶ୍ରୟା ନାରୀ। ଆପଣଙ୍କୁ ମୁଁ କଣ ସାହାଯ୍ୟ କରିପାରିବି?
ହଁ, ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ଚାହିଁଲେ ଆପଣଙ୍କ ବାପାକୁ ବଞ୍ଚେଇ ପାରିବି? ତାହେଲେ କୁହନ୍ତୁ, ମୁଁ କଣ କରିପାରିବି?
ତମେ ମୋ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିବ।
ନାଇଁ ବାବୁ, ନାଇଁ, ମତେ ସେ ଧର୍ମ ସଙ୍କଟରେ ପକାନ୍ତୁନି। ମୁଁ ଗୋଟେ ହିନ୍ଦୁ ନାରୀ, ଓଡ଼ିଆ ଘରର ଅବିବାହିତା ଝିଅ। ସେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସଂସାରରେ ମିଛ ସ୍ତ୍ରୀର ଅଭିନୟ କରିବି କେମିତି? ନାଇଁ ବାବୁ, ମୁଁ ପାରିବିନି, ମୁଁ ପାରିବିନି ବାବୁ, ମୁଁ ପାରିବିନି। ନାଇଁ ବାବୁ, ମୁଁ ପାରିବିନି।
କଣ କହିଲ? ତମେ ପାରିବନି? ଆରେ ମୋ ବାପା କଣ ତମ ବାପା ନୁହନ୍ତି?
ନାଇଁ ବାବୁ, ମୁଁ ପାରିବିନି, ମୁଁ ପାରିବିନି, ପାରିବିନି ବାବୁ।
ରୁହ, ତମକୁ ମୁଁ କେବେ ବି ବାଧ୍ୟ କରିବିନି କି ଘରକୁ ଫେରି ଯାଇ ବାପାଙ୍କର ମଲା ମୁହଁ ଦେଖି ପାରିବିନି। ତା ଆଗରୁ ମୁଁ ଏ ବିଷ ଖାଇ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ମରିଯିବି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ଏ ଦୁନିଆରୁ ହଜିଯିବାକୁ ଦେବିନି। ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚି ପାରିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ବାବୁ। ଆପଣଙ୍କର ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଶାସନରେ ମିଛ ସ୍ତ୍ରୀର ଅଭିନୟ କରିବାକୁ ରାଜି ବାବୁ।